କାର୍ତ୍ତିକ ବ୍ରତ ପାଇଁ ପୁରୀରେ ହେବ ହବିଷ୍ୟାଳି ଶିବିର। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଜି ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପୂର୍ତ୍ତ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ହବିଷ୍ୟାଳି ଶିବିର ସ୍ଥାନ ପରିଦର୍ଶନ କରିଥିଲେ। ବୃନ୍ଦାବତୀ ନିବାସ, ବଗଳା ଧର୍ମଶାଳା, ମୋଚିସାହି କଲ୍ୟାଣ ମଣ୍ଡପ, ରେଳ ବିଭାଗ କଲ୍ୟାଣ ମଣ୍ଡପ ଆଦି ସ୍ଥାନରେ ଅନୁଧ୍ୟାନ କରିଥିଲେ। ଆସନ୍ତା ଅକ୍ଟୋବର 10 ତାରିଖରେ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ସେହିଦିନଠାରୁ ମାସେ ଧରି କାର୍ତ୍ତିକ ବ୍ରତଧାରିଣୀମାନେ ଜିଲ୍ଲା ପ୍ରଶାସନ ପକ୍ଷରୁ ନରେନ୍ଦ୍ର କୋଣରେ ଥିବା ବୃନ୍ଦାବତୀ ନିବାସରେ ରହିବେ। ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ପ୍ରତିଦିନ ଶ୍ରୀମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ସୁରକ୍ଷିତ ସ୍ନାନ ଓ ସୁରକ୍ଷା ବ୍ୟବସ୍ଥା ସହିତ କାର୍ତ୍ତିକ ପୁରାଣ ଆଦି ପ୍ରବଚନର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ବିଶେଷ କରି 2 ବର୍ଷ ପରେ ହେଉଥିବା ହବିଷ୍ୟାଳି ଶିବିର ଉପରେ ବିଶେଷ ଦୃଷ୍ଟି ଦିଆଯାଉଛି। ସେଥିପାଇଁ ଖୁବ୍ ଶୀଘ୍ର ରେଜିଷ୍ଟ୍ରେସନ ମଧ୍ୟ ଆରମ୍ଭ କରାଯିବ।
ଆମେ ବର୍ତ୍ତମାନ ଜାଗା ଆଇଡେଣ୍ଟିଫାଏ କରୁଛୁ, ସେମାନଙ୍କୁ କେଉଁଠି ଆମେ ରଖିବା। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ହବିଷ୍ୟାଲି ନୂଆ ବିଲ୍ଡିଂ ବି ତିଆରି କରାଯାଇଛି, ଯେଉଁଟା ବି ଫୁଲି ଫଙ୍କସନାଲ୍ ହେଇଯାଇଛି। ରଥଯାତ୍ରା ବେଳେ ବି ତାକୁ ଆମେ ଅଫିସରମାନଙ୍କ ପାଇଁ ୟୁଜ୍ କରିଥିଲୁ। ତ ଏଇଠି ଆମେ ମ୍ୟାକ୍ସିମମ୍ ଲୋକଙ୍କୁ ଆଡ଼ଜଷ୍ଟ କରିବା। ବାକି ଯଦି ଆହୁରି କିଛି ଲୋକ ଆସିବେ, ସେମାନଙ୍କୁ ରଖିବା ପାଇଁ ଆମେ ଅଲ୍ଟରନେଟିଭ୍ ଜାଗା ବି ଖୋଜୁଛୁ, ଯେଉଁଠି ସେମାନଙ୍କୁ ରଖାଯିବ।
2019ରେ ଯେତିକି ମା ମାନେ ଆସିଥିଲେ, ସେଇଟା ଗୋଟେ ଆମର ବେଞ୍ଚମାର୍କ ରହିବ। ସୋ ସେ ମିନିମମ୍ ସେତିକି ଆମେ ଇଏ କରୁଛୁ। ଯଦି ଅଧିକା ଆସିବ, ଡିପେଣ୍ଡିଂ ଅପନ୍ ଦ ଆକୋମୋଡେସନ୍, ଆମର କେତେ ଯୋଗାଡ଼ କରିହେଉଛି, ଯେଉଁଠି ସେମାନେ ସ୍ମୁଥଲି ଆକୋମୋଡେଟ୍ ହେଇପାରିବେ, ସେଇ ଅନୁସାରେ ଆମେ ରଖା।